पर कहते हैं ना, कहानी में आगे बढ़ने के लिए पन्ने पलटना जरूरी है। तो बस मैं भी ऐसे ही करने जा रहा हूं। I am announcing my retirement from international and domestic cricket.
ନା କାହାକୁ ସମାଲୋଚନା, ନା ସୋସିଆଲ ମିଡିଆରେ ହଙ୍ଗାମା। ବାସ୍ 1 ମିନିଟ 17 ସେକେଣ୍ଡର ଭିଡିଓ ପୋଷ୍ଟ କରି କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ ଭାରତୀୟ କ୍ରିକେଟ ଟିମର ଗବର ଶିଖର ଧୱନ। ଶିଖରଙ୍କ ଏହି ନିଷ୍ପତ୍ତି ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଶକ୍ତ ଝଟକା ଦେଇଛି। ଏମିତି ଏକ ସମୟ ଥିଲା ଯେବେ ଶିଖର ଭାରତୀୟ ଟିମର ଷ୍ଟାର ବ୍ୟାଟର ଭାବରେ ଜଣାଯାଉଥିଲେ। ବିଦେଶ ମାଟିରେ ଫିୟରଲେସ୍ କ୍ରିକେଟ ଖେଳୁଥିଲେ। ହେଲେ ଏବେ ତାଙ୍କର 14 ବର୍ଷର କ୍ରିକେଟ ଯାତ୍ରାରେ ଫୁଲଷ୍ଟପ୍ ଲାଗିଛି। ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସେ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଶିଖର ସୋସିଆଲ ମିଡିଆରେ ଭିଡିଓ ଜାରି କରି କ୍ରିକେଟ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିଛନ୍ତି। ଏଥିସହ କ୍ରିକେଟରୁ ଅବସର ଘୋଷଣା କରିବା ବେଳେ ସେ ଭାବୁକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେ ବିସିସିଆଇ, ଡିଡିସିଆଇ ଓ ତାଙ୍କ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଶିଖର ତାଙ୍କ ସାଥୀ ଖେଳାଳିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ମ୍ୟାଚ୍ ସମୟରେ ମୁଁ ତାଙ୍କର ସମ୍ପୂର୍ଣ୍ଣ ସମର୍ଥନ ଏବଂ ଭଲ ପାଇବା ପାଇଛି ବୋଲି ସେ କହିଛନ୍ତି। ଶିଖରଙ୍କ କ୍ରିକେଟ କ୍ୟାରିୟର କଥା ଦେଖିବାକୁ ଗଲେ 37 ବର୍ଷୀୟ ଏହି କ୍ରିକେଟର 2010ରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ନିଜ କ୍ୟାରିୟରରେ ସେ 34ଟି ଟେଷ୍ଟ ମ୍ୟାଚ୍, 167 ଦିନିକିଆ ଏବଂ 68ଟି ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ଧୱନ ଶେଷଥର ପାଇଁ 2018ରେ ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଶିଖର ଭାରତ ପାଇଁ ପ୍ରଥମ ଦିନିକିଆ 2010ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ। ଦିନିକିଆରେ ସେ 167 ମ୍ୟାଚ୍ରେ 6793 ରନ୍ କରିଛନ୍ତି। ଏଥିରେ 17 ଶତକ ଏବଂ 39 ଅର୍ଦ୍ଧଶତକ ସାମିଲ ଅଛି। ଟି-20 କ୍ୟାରିୟର କଥା ଦେଖିବାକୁ ଗଲେ 68ଟି ମ୍ୟାଚ୍ରେ ଧୱନ 1759 ରନ୍ କରିଛନ୍ତି। ତାଙ୍କ ବ୍ୟାଟ୍ରୁ 11ଟି ଅର୍ଦ୍ଧଶତକ ବାହାରିଛି। ଧୱନ ଆଇପିଏଲ୍ରେ ମଧ୍ୟ ସଫଳ ବ୍ୟାଟର ଭାବରେ ରେକର୍ଡ କରିଛନ୍ତି। ସର୍ବାଧିକ ରନ୍ ବନାଇବା ମାମଲାରେ ସେ ବିରାଟଙ୍କ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 222ଟି ଆଇପିଏଲ୍ ମ୍ୟାଚ୍ରୁ 6769 ରନ୍ କରିଛନ୍ତି। ଶେଷଥର ପାଇଁ ଧୱନ 10 ଡିସେମ୍ବର 2022ରେ ଭାରତ ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିଥିଲେ। ସେହିପରି ନିଜର ଶେଷ ଟି-20 ମ୍ୟାଚ୍ 29 ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। ଲଗାତାର ଭାରତୀୟ ଟିମ୍ରେ ତାଙ୍କୁ ସ୍ଥାନ ନ ମିଳିବା କାରଣରୁ ସେ ସନ୍ନ୍ୟାସ ଘୋଷଣା କରିଥିବା କଥା ଚର୍ଚ୍ଚା ହେଉଛି। ସେହିପରି ଆଇପିଏଲ୍ରେ ମଧ୍ୟ ତାଙ୍କୁ ଆଉ ଦେଖିବାକୁ ମିଳିବନି। ସମସ୍ତ ଆଇପିଏଲ୍ ପ୍ରେମୀ ବିଶ୍ୱାସ କରିପାରୁନାହାନ୍ତି ଯେ ଗବ୍ବରଙ୍କ ବ୍ୟାଟ୍ ଆଉ ଗର୍ଜିବନି। ତେବେ ଖୁବ୍ ଶୀଘ୍ର କିଛି ନୂଆ କାମ ଶିଖର ଆରମ୍ଭ କରିପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Odisha Reporter.